ଆଜ୍ଞା, ହରତାଳ ନିଶ୍ଚୟ ଗୋଟେ ସେଟା ଗୋଟେ ନାଁକୁ ଶୁଭିବାକୁ ଭଲ ଲାଗୁଛି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଚେତନ କରାଇବା, ଲୋକଙ୍କୁ ଜନସାଧାରଣଙ୍କୁ ସଚେତନ କରାଇବା। ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ଏଇଭଳି ଯେଉଁ ନାରୀମାନଙ୍କ ଉପରେ ଯେଉଁ ପ୍ରଶ୍ନବାଚୀ ଯେଉଁ ଉଠୁଛି, ତାଙ୍କ ସୁରକ୍ଷା ପ୍ରତି, ମହିଳାମାନଙ୍କ ସୁରକ୍ଷା ପ୍ରତି ଯେଉଁ କଥା ଉଠୁଛି, ପ୍ରଶ୍ନବାଚୀ ଉଠୁଛି, ତା ଦିଗରେ ଆମେ ଚେତିବା ଦରକାର। ସମସ୍ତେ, ସରକାର ଚେତିବା ଦରକାର, ପ୍ରଶାସନ ଚେତିବା ଦରକାର, ପୋଲିସ ପ୍ରଶାସନ ବିଶେଷ କରି ଯେଉଁମାନଙ୍କର ଏଇଟା ମୁଖ୍ୟ କାମ, ଯେଉଁମାନଙ୍କ କାମ ରହୁଛି ଯେ କେମିତି ସହରମାନଙ୍କରେ, ଜିଲ୍ଲାମାନଙ୍କରେ, ଆମ ରାଜ୍ୟରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ସମ୍ଭାଳିକି ରଖିବେ, ଏଇଭଳି ଯେମିତି କ୍ରିମିନାଲିଜିମ୍ ବଢ଼ିବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ପୁରୀ ଜିଲ୍ଲା କଥା ମଧ୍ୟ ମୁଁ ବିଧାନସଭାରେ ବହୁବାର ଉଠେଇଛି। ନିଶା କାରବାରଟି ଆଜ୍ଞା, ବେଆଇନ ନିଶା କାରବାରଟି ବଢ଼ି ଚାଲିଛି। ବେଆଇନ ନିଶା କାରବାର ପୁରୀ ସହରରୁ ପୁରୀ ଜିଲ୍ଲା, ପୁରୀ ଜିଲ୍ଲାରୁ ସବୁ ଜିଲ୍ଲାକୁ ବଢ଼ିଲାଣି। କଲିକତାରୁ ଲିଙ୍କ ମଧ୍ୟ ପୁରୀ ଜିଲ୍ଲାକୁ ଅଛି, ଆପଣ ଜାଣୁଛନ୍ତି। ଆମେ ସମସ୍ତେ ସବୁ ଜାଣୁଛେ। ଯଦି ଆମେ ଜାଣିଛେ, ଆପଣ ଜାଣିଛନ୍ତି, ମୁଁ ଜାଣିଛି, ତେଣୁ ପୋଲିସ ପ୍ରଶାସନ କ'ଣ ଜାଣିନଥିବେ କଥାଟି? ଆମେ ମଧ୍ୟ ବିଧାନସଭାରେ କଥା ଉଠେଇ ସାରିଲୁଣି।
ନିଶା କାରବାର ଗୋଟେ ପ୍ରମୁଖ କାରଣ ହେଇଥାଇପାରେ ମହିଳା ନିର୍ଯାତନା।
କିଛି ବି ହେଇପାରେ, ତା ତଦନ୍ତ କରିବା ତ ମୋ କାମ ନୁହେଁ, ତା ତଦନ୍ତ କରିବା ହେଉଛି ପୋଲିସ ପ୍ରଶାସନ କାମ। ଆମେ ସେତିକି ଚେତେଇବା ପାଇଁ ଚାହୁଁଛୁ ଆଜ୍ଞା, ଆପଣଙ୍କ ଦାୟିତ୍ୱ ଆପଣ ଯଦି ଠିକ୍ ଭାବେ ତୁଲେଇବେ। ଆମେ ଯେଉଁ ପ୍ରତିଦିନ ଏଇ ଖବରକାଗଜରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖିବାକୁ ପାଉଛେ, କେନ୍ଦ୍ରାପଡ଼ାରେ, ପୁରୀରେ, ବାଲେଶ୍ୱରରେ, ଗୋପାଳପୁରରେ, କାଲି ବୋଧେ ଆଉ କେଉଁଠି ହେଇପାରେ, କି ଜାଣିଲା। ଆମେ ତ ଆଜି ହରତାଳ ଡାକରା ଦେଇଛୁ, ଗତକାଲି ରାତିରେ ଶୁଣିଲାକୁ କେନ୍ଦ୍ରାପଡ଼ାରେ ଗୋଟେ ଏଇଭଳି ଘଟଣାଟି ପୁଣି ଘଟିଲାଣି। ତେଣୁ ଆକୁ କ'ଣ ଆମେ ଆଜ୍ଞା ଚୁପ୍ ଭାବେ ରହିପାରିବା? ଆମର କାମ ହେଉଛି ଆମେ ସଚେତନ କରାଇବା, ସରକାରଙ୍କୁ ଭିଜିଲାଣ୍ଟ କରାଇବା। ମୁଖ୍ୟ ବିରୋଧୀ ଦଳ ହିସାବରେ ମଧ୍ୟ ଆମର ଦାୟିତ୍ୱ ରହୁଛି ସରକାରଙ୍କୁ ଭିଜିଲାଣ୍ଟ କରାଇବା। ସରକାରଙ୍କୁ ତାଙ୍କ ଦାୟିତ୍ୱକୁ ଆମେ ପୁଣି ବୁଝେଇବା ଦରକାର ଯେ ଆଜ୍ଞା, ଆପଣ ସରକାରରେ ଅଛନ୍ତି, ଆପଣଙ୍କ ଦାୟିତ୍ୱ ସବୁକିଛି। Law and order situation is the most important. ଲୋକଙ୍କୁ କ'ଣ ଯୋଜନା ଦେବା ନ ଦେବା ସେ ତ ପରବର୍ତ୍ତୀ କଥା। ଲୋକ ଆଗ ବଞ୍ଚିଲେ ତ ଯୋଜନା ନେବେ। ଯଦି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଏଇଭଳି ଖରାପ ହେଇ ଚାଲିବ, ଲୋକ ସୁରକ୍ଷିତ ମନେ କରୁନାହାନ୍ତି, ନାରୀମାନେ ସୁରକ୍ଷିତ ମନେ କରୁନାହାନ୍ତି, ମହିଳାମାନେ ସୁରକ୍ଷିତ ମନେ କରୁନାହାନ୍ତି। ପ୍ରଶ୍ନବାଚୀ ଉଠିଲାଣି, ପୁଣି ପୁରୁଷମାନେ ବି ମଧ୍ୟ ତାଙ୍କର ସୁରକ୍ଷା ପ୍ରତି ବିପଦ ପୁଣି ସୃଷ୍ଟି ନ ହେଇପାରେ ବୋଲି ତା ବି ମଧ୍ୟ କହିପାରିବେନି। ତେଣୁ ନିଶା କାରବାର ରୋକାଯାଉ। ଲ ଆଣ୍ଡ ଅର୍ଡର ସିଚୁଏସନକୁ ସମ୍ଭାଳିବା ପାଇଁ ହେଲେ ପୋଲିସ ପ୍ରଶାସନ ଯେଉଁ ତଦନ୍ତ ପ୍ରକ୍ରିୟା ମାନେ କରୁଛନ୍ତି, ତାକୁ ଆହୁରି ଟିକେ ବିଶେଷ ଭଲ ଭାବେ ନ କରିଲେ କ୍ରିମିନାଲ ମାନେ କୋଉଠି ନା କୋଉଠି ଖସି ଯାଉଛନ୍ତି ଏବଂ ତାଙ୍କ ମନରେ ଗୋଟେ କନଫିଡେନ୍ସ ବଢ଼ିଯାଉଛି ଯେ ଆମେ କ୍ରାଇମ୍ କରିବା ଏବଂ ଖୋଲାଖୋଲି ଦାଣ୍ଡରେ ବୁଲି ପାରିବା। ସେଇ ଯେଉଁ ଉଦ୍ଦେଶ୍ୟଟି ତାଙ୍କର ରହୁଛି, ତାକୁ କିଏ ବନ୍ଦ କରିପାରିବ? ତାକୁ ସରକାର ବନ୍ଦ କରାଇପାରିବେ, ତାକୁ ପୋଲିସ ପ୍ରଶାସନ ବନ୍ଦ କରାଇପାରିବେ। ଆମେ ତାଙ୍କର ଯେଉଁ ଦାୟିତ୍ୱକୁ ସେ ଠିକ୍ ଭାବେ ତୁଲାନ୍ତୁ ବୋଲି ଆମେ ଆୱାରନେସ୍ କରାଉଛୁ।